କାଲିଠୁ ରାଜ୍ୟରେ ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ 3 ଦିନ ଦକ୍ଷିଣରୁ ଉପକୂଳ ଯାଏଁ ଛେଚିବ ବର୍ଷା। 18 ଜିଲ୍ଲାପାଳଙ୍କୁ ଡାକି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କାଲି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି, ନାହିଁ ବନ୍ୟା ଡର। ପୁଣି ଓଡ଼ିଆ ନେତାଙ୍କ ଉପରେ କେନ୍ଦ୍ର ବିଜେପିର ଭରସା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ସାଂସଦ ବୈଜୟନ୍ତ ପଣ୍ଡା ହେଲେ ତାମିଲନାଡୁ ଇଲେକ୍ସନ ଇନଚାର୍ଜ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଭାରୀ ନେଇ ବିଜେପିର ବିଜ୍ଞପ୍ତି। ଅରୁଣଙ୍କ ତେର୍ଛା ବାଣରେ ଘାଇଲା ବିଜେଡି। ଦଳର ବିଧାନସଭା ଅଚଳ ନୀତିକୁ ନାପସନ୍ଦ। କହିଲେ ଗୃହ ସ୍ୱାଭାବିକ ଚାଲିଲେ ଲୋକଙ୍କ ଲାଭ। ଗଣେଶ୍ୱରଙ୍କ ସମର୍ଥନ। ଶଙ୍ଖ ଦଳରେ କମ୍ପନ। ବିଜେଡିକୁ ଖେଞ୍ଚିଲେ ବିଜେପି କଂଗ୍ରେସ। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା ଭଳି ଚାଲିବ ଗୋପାଳପୁର ଲଜ୍ଜାର ବିଚାର ପ୍ରକ୍ରିୟା। 4 ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ସାବାଳକ ଭାବେ ଗ୍ରହଣ କଲେ ବ୍ରହ୍ମପୁର ADJ 2 court. 45 ଦିନରେ ଚାର୍ଜସିଟ୍ ପରେ ତ୍ୱରିତ ବିଚାର ପାଇଁ ଚାଲିଛି ଉଦ୍ୟମ। ସୁନ୍ଦରଗଡ଼ କେ ବଲାଙ୍ଗ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6। ରାସ୍ତା ଜାମ୍ ଯୋଗୁଁ ରଙ୍ଗ ରୁଟ୍ରେ ଆସୁଥିବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। 12 ଗୁରୁତରଙ୍କର ରାଉରକେଲା ଆଇସିଜିରେ ଚାଲିଛି ଚିକିତ୍ସା। ଲେହ ହିଂସା ଘଟଣାରେ ଟାର୍ଗେଟରେ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ୍। ଗୃହ ମନ୍ତ୍ରାଳୟ ବାତିଲ କଲା ୱାଙ୍ଗଚୁକ୍ଙ୍କ ସଂସ୍ଥାର ବିଦେଶୀ ଅନୁଦାନ ସାର୍ଟିଫିକେଟ୍। ଲଦାଖକୁ ରାଜ୍ୟ ମାନତା ଆନ୍ଦୋଳନ ବେଳେ କାଲି ହୋଇଥିଲା ବଡ଼ ହିଂସା। ସମ୍ପୃକ୍ତିକୁ ୱାଙ୍ଗଚୁକ୍ଙ୍କ ଖଣ୍ଡନ।